ପର୍ଯ୍ୟବେକ୍ଷକଙ୍କ ଟିମ୍କୁ ଭେଟିବା ଆଗରୁ କଂଗ୍ରେସ ବିଧାୟକଙ୍କର ମେଳି। ବିରୋଧୀ ଦଳ ନେତା ନରସିଂହଙ୍କ ଘରେ କଂଗ୍ରେସର ସବୁ ବିଧାୟକଙ୍କର ବୈଠକ କରିଥିବା ବେଳେ ଏଥିରେ ଯୋଗ ଦେଇଛନ୍ତି ସାଂସଦ ରଞ୍ଜୀବ ବିଶ୍ୱାଳ। ବୈଠକରେ ବିଧାୟକ ସୁବଳ ସାହୁ ଅନୁପସ୍ଥିତ ଥିଲେ। ବୈଠକ ପରେ ସମସ୍ତେ ପର୍ଯ୍ୟବେକ୍ଷକଙ୍କୁ ଭେଟିବା ପାଇଁ କଂଗ୍ରେସ ଭବନ ଯାଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ପର୍ଯ୍ୟବେକ୍ଷକଙ୍କ ସହ। ଯଦିଓ ପୂର୍ବରୁ ଆମେ ଶୁଣିବାକୁ ପାଇଛେ ଯେ ପିସିସି ଓ ବିଧାୟକଙ୍କ ମଧ୍ୟରେ ତାଳମେଳ ରହେ ନାହିଁ, ତେବେ ଆଜିର ଯେଉଁ ଆଲୋଚନା ହେବ ସେ ଆଲୋଚନା କେତେ ଗୁରୁତ୍ୱ ବହନ କରେ ଆଉ ପିସିସି ପରିବର୍ତ୍ତନ ନେଇ କେତେ ଶାଣିତ କରିପାରିବ?
ସ୍ନିଗ୍ଧା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚର୍ଚ୍ଚା ଦୀର୍ଘ ଦିନ ଧରି ହେଉଥିଲା, ତାର ମୁଣ୍ଡି ମାରିବାକୁ ବସେ ଏବଂ 2 ଦିନର ଯେଉଁ ଆଲୋଚନା ଥିଲା ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବିଧାୟକ ଦଳ ଆରମ୍ଭରୁ ନେତୃତ୍ୱକୁ ବିରୋଧ କରୁଥିଲେ ଏବଂ ବର୍ତ୍ତମାନ ସେ ଆଉ ଗୋଟେ କଥା ଦେଖେଇଛନ୍ତି, ନିଜର ଏକତା ଯୋଉଟା ୟୁନିଟିଟାକୁ ସେମାନେ ଶୋ କରେଇଛନ୍ତି। କାହିଁକି ନା ନରସିଂହ ମିଶ୍ର ବିରୋଧୀ ଦଳ ନେତାଙ୍କ ଘରେ ଏକାଠି ହେଇକି ସମସ୍ତେ ଏକା ସାଙ୍ଗରେ ଆସିଛନ୍ତି। ଏବଂ ଆମେ ଯଦି କହିବା 16 ବିଧାୟକରୁ ସୁବଳ ସାହୁ ଯେ ଅଛନ୍ତି, ବିଜେପୁର ବିଧାୟକ ଅଛନ୍ତି, ତାଙ୍କର ଦେହ ଖରାପ ଅଛି, ସେ ସକ୍ଷମ ନୁହନ୍ତି ଆସିବା ପାଇଁ। ତେଣୁ 15 ବିଧାୟକ ଏବଂ ଜଣେ ସାଂସଦ ସମସ୍ତେ ଆସିକି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଭେଟଘାଟ ଚାଲିଛି ଭିତରେ ଏବଂ ସାଂସଦ ଯିଏକି ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ସେ ମଧ୍ୟ ଅଛନ୍ତି, ସମସ୍ତେ ଏକାଠି ଆସିଛନ୍ତି। ଏବଂ ଯାହା କହୁଥିଲା ୟୁନିଟି, ଯାହାର ତାଙ୍କର ୟୁନିଟି ଯେ ଅଛି, ସେମାନେ ଏକ ଅଛନ୍ତି ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସ ଯେଉଁ ପ୍ଲାଟଫର୍ମରେ ଅଛି ତାକୁ ଆଗକୁ ନେବା ପାଇଁ କ'ଣ ଦରକାର ଅଛି, ସେ ସବୁ ଏକମତ ହେଇକି, ମାନେ ସମସ୍ତେ ଗୋଟାଏ ମତ ପ୍ରକାଶ କରିବା ପାଇଁ ଭିତରକୁ ଯାଇଛନ୍ତି। ଏବଂ ଆଉ ଗୋଟେ କଥା ଚର୍ଚ୍ଚା ହେଉଥିଲା, କୃଷ୍ଣଚନ୍ଦ୍ର ସଗରିଆ ଯିଏକି ଆପଣଙ୍କର ଏସି ସେଲ୍ର ଅଧ୍ୟକ୍ଷ ଅଛନ୍ତି, ସେ କାଲି ଭେଟି ଦେଇଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେମିତି କିଛି ହେଇଛି ନା ହେଇନାହିଁ, କାରଣ ଆଜି ସେ ମଧ୍ୟ ଏକାଠି ହେଇକରି ଆସିଛନ୍ତି ଏବଂ ବିଧାୟକମାନଙ୍କ ସାଙ୍ଗରେ ଏକ ହେଇକି ଭେଟୁଛନ୍ତି। ତେଣୁ ଚର୍ଚ୍ଚାକୁ ନେଇକରି ଖଣ୍ଡନ କରାହେଇଛି ଏବଂ ଚର୍ଚ୍ଚା ଯାହା ହେଉଥିଲା ଯେ ବିଧାୟକମାନଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି କରିବା ଉଦ୍ୟମ କରାହେଉଛି, ତା ସେମିତି କିଛି ହେଇନାହିଁ। ସମସ୍ତେ ଏକାଠି ହେଇକି ଭେଟୁଛନ୍ତି, ଭିତରେ ଜୋରଦାର ଆଲୋଚନା ଚାଲିଛି। ଆମେ ଯଦି ଦେଖିବା 3ଟା ବେଳୁ 4ଟା ହେଲାଣି, ପ୍ରାୟ ଗୋଟାଏ ଘଣ୍ଟା ଧରି ଆଲୋଚନା ଜୋରଦାର ଚାଲିଛି। ଏବଂ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ସ୍ପଷ୍ଟ ଭାବରେ ସେମାନେ ମତ ରଖିଛନ୍ତି ଯେ ଭିତରେ ସେ ଆଗରୁ ବି କହିସାରିଛନ୍ତି ଯେ ନିରଞ୍ଜନ ବାବୁଙ୍କୁ ପିସି ସଭାପତି କରିବା ପାଇଁ ସେମାନେ ଡିମାଣ୍ଡ ରଖିବେ। ବର୍ତ୍ତମାନ ବାହାରକୁ ଆସିବା ପରେ କ'ଣ କଥା ରଖିଲେ ସେମାନେ ଆମକୁ କହିବେ, କିନ୍ତୁ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ ଭାବରେ ସମସ୍ତ ବିଧାୟକ କହିଥିଲେ ଯେ ଓଡ଼ିଶାରେ ରାଜ୍ୟ କଂଗ୍ରେସକୁ ଉପରକୁ ଉଠିବା ପାଇଁ ହେଲେ, ଶକ୍ତ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ବଳିଷ୍ଠ ନେତୃତ୍ୱ ଦରକାର ଏବଂ ସେ ନେତୃତ୍ୱ କିଏ ସେ କଥା ନିରଞ୍ଜନ ବାବୁ ବୋଲି ସ୍ପଷ୍ଟ ଆଗରୁ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଭିତରେ କ'ଣ ଆଲୋଚନା କରୁଛନ୍ତି, କାହା ନାଁ କହୁଛନ୍ତି କି ନା, ଏକଥା ବାହାରକୁ ଆସିଲେ ସ୍ପଷ୍ଟ ହେବ ସ୍ନିଗ୍ଧା। କିନ୍ତୁ ବର୍ତ୍ତମାନ ଆଲୋଚନା ଜୋରଦାର ଚାଲିଛି। 15 ବିଧାୟକ ଏବଂ ରଞ୍ଜୀବ ବିଶ୍ୱାଳ ସାଂସଦ ରାଜ୍ୟସଭାର ସମସ୍ତେ ମିଶିକି ଭେଟୁଛନ୍ତି ଏବଂ ଆସିଲା ପରେ ସ୍ପଷ୍ଟ ହେବ ସେମାନେ କ'ଣ କହିଲେ ଏବଂ କ'ଣ ଆଗକୁ ରୂପରେଖ ତାଙ୍କର ହେବ, ବିଧାୟକର ରୂପରେଖ କ'ଣ ହେବ, ତାଙ୍କ କାର୍ଯ୍ୟକ୍ରମ କ'ଣ ହେବ।